ଯଦି କହିବା ବର୍ତ୍ତମାନ ବଳଙ୍ଗା ଅଞ୍ଚଳରେ ନିଶ୍ଚିତ ଭାବରେ ଏବେ ଗୋଟେ ଭୟର ବାତାବରଣ ଆମେ କହିପାରିବା ଦେଖାଦେଇଛି। କାରଣ ଆଜି ଗୋଟେ ଯୋଉ ପବିତ୍ର ଦିବସ, ପ୍ରଥମେ ତ ନୂତନ ବର୍ଷର ପ୍ରାରମ୍ଭ ଆଜି ଏବଂ ସେଇଭଳି ଭାବରେ ପବିତ୍ର ଶାମ୍ବ ଦଶମୀ, କିନ୍ତୁ ସମସ୍ତଙ୍କର ଘରେ ଏବଂ ଗାଁ ଗହଳି ଠାରୁ ଆରମ୍ଭ କରି ପୁରପଲ୍ଲୀ ସବୁଠାରେ ଆଜି ଗୋଟେ ଆନନ୍ଦ ଉଲ୍ଲାସର ଦିନ ଭିତରେ ବଳଙ୍ଗା, ନିମାପଡା ବ୍ଲକ ବଳଙ୍ଗାର ଯୋଉ 13 ହଳର ଯୋଉ ଅଘଟଣ ଘଟିଛି, ନିଶ୍ଚିତ ଭାବରେ ଏବେ ଦ୍ୱନ୍ଦ୍ୱରେ ପକେଇଛି ସମସ୍ତଙ୍କୁ। ଏବଂ ପୋଲିସର ଗୋଟେ ପଟେ ଆମେ କହିପାରିବା ନିଶ୍ଚିତ ଭାବରେ ଚିନ୍ତାଜନକର ବିଷୟ ରହୁଛି, କାରଣ ନିଜର ପୁଅ ଉପରେ ଆସୁଛି ସନ୍ଦେହ ଏବଂ ଘରର ପଛପଟ ବାଡିରେ ଅର୍ଦ୍ଧ ଦଗ୍ଧ ହିସାବରେ ପଡିଛି ଶବ, ପୋଲିସ ଜବତ କରିଛି। ଦିନ ତମାମ ଆଜି ଚାଲିଛି, ଇନକ୍ୱାରି ଚାଲିଛି, ସ୍ପେଶାଲ ଟିମ୍ ଗଠନ କରାଯାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସଠିକ ତଥ୍ୟ ଏବଂ ସଠିକ ପ୍ରମାଣ ନିଶ୍ଚିତ ଭାବରେ ପୋଲିସ ପାଖରେ ପହଞ୍ଚି ପାରୁନି, ଯୋଉଥିପାଇଁ ସିଧାସଳଖ ପୋଲିସ ସ୍ପଷ୍ଟୀକରଣ ଦେଇପାରୁନି ସେ ହତ୍ୟା କି ଆତ୍ମହତ୍ୟା। ଯଦି ଆତ୍ମହତ୍ୟା, କାହିଁକି କରିଛନ୍ତି ଆତ୍ମହତ୍ୟା? ନାଇଁ ଯଦି ହତ୍ୟା କରାଯାଇଛି ତାହେଲେ କିଏ ଏହା ପାଇଁ ଦାୟୀ ଏବଂ କିଏ ବୋଲି। କିନ୍ତୁ ଅନୁମାନ କରାଯାଉଛି ବଳଙ୍ଗା ଅଞ୍ଚଳ ଠାରୁ ଆରମ୍ଭ କରି ନିମାପଡାର ଆଖପାଖ ଏବଂ ପ୍ରତ୍ୟେକ ଯୋଉ ଗାଁରେ ଏ ଘଟଣାଟି ଘଟିଛି ସେ ଗାଁର ବାସିନ୍ଦା ମାନେ ମଧ୍ୟ ଦାବି ଆରମ୍ଭ କରୁଛନ୍ତି ତାଙ୍କ ମାଙ୍କୁ ହତ୍ୟା କରିଛି ନିଶ୍ଚିତ ଭାବରେ ତାଙ୍କ ପୁଅ ବୋଲି ଗୋଟେ ଅନୁମାନ କରାଯାଉଛି। କିନ୍ତୁ ବାସ୍ତବ କଥା ପୁଅର ଓଲଟା ଅଭିଯୋଗ, ମୋ ମା ଗତ ରାତିଠାରୁ ନିଖୋଜ ରହିଛି, ସେ ମଧ୍ୟ ଏକ ପ୍ରକାର ଅଭିଯୋଗ ଏବଂ ପୋଲିସ ଶରଣାତୀତ ଭିତରେ ରହିଥିବା ବେଳେ ଇନକ୍ୱାରି ଭିତରେ ମଧ୍ୟ ଚାଲିଛି। କିନ୍ତୁ ଏ ଯୋଉ ଦ୍ୱନ୍ଦ୍ୱ ଭିତରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନାହିଁ ସେ ହତ୍ୟା କାହିଁକି କରିଛି ଏବଂ କିଏ ବି କରିଛି। କିନ୍ତୁ ଗୋଟେ ପଟର କଥା ନିଶ୍ଚିତ ଭାବରେ କହିବା, ପରିବାର ଲୋକେ ମଧ୍ୟ ଏବେ ସନ୍ଦେହ ଭିତରେ ରହିଛନ୍ତି। ଆଉ ଗୋଟିଏ ନିଶ୍ଚିତ ଭାବରେ ଆମେ କହିବା, ଯଦି ଇଏ ଗୋଟେ ହତ୍ୟା କରାଯାଇଛି, ଗାଁ ଗହଳିର ପୁରା ବାଡି ଭିତରେ ଆଖପାଖ ଅଞ୍ଚଳର ଶତାଧିକ ହଜାର ହଜାର ଲୋକ ବସବାସ କରୁଛନ୍ତି, ବିଳମ୍ବିତ ରାତିରେ କୋଉଭଳି ଭାବରେ କିରୋସିନ ଢାଳି ହତ୍ୟା କରାଯାଇଛି ତା ମଧ୍ୟ ଏକ ଆଶ୍ଚର୍ଯ୍ୟଜନକ କଥା। ନିଶ୍ଚିତ ଆଉ ପଟେ ମଧ୍ୟ ସନ୍ଦେହ ଆସୁଛି, ଯଦି ଏ ହତ୍ୟା କରାଯାଇଥାଏ, ହତ୍ୟା ଏ ପୁଅ କରିଥାଏ କି ଯିଏ ବି କରିଥାନ୍ତୁ, ଗୋଟିଏ ଲୋକ କେବେ ବି ଏ ହତ୍ୟା କରିପାରି ନଥିବେ, କାରଣ ଯାହା ଆଖପାଖରୁ ଜଣା ପଡୁଛି। ମୋବାଇଲ ପୋଲିସ ଜବତ କରିଛି, ସେଠାକାର ଯାହା କିରୋସିନ ବ୍ୟବହାର କରାଯାଇଥିବା କିଛି ସାମଗ୍ରୀ ମଧ୍ୟ ଜବତ କରିଛି। କିନ୍ତୁ ଆଉ ଗୋଟିଏ କଥା ଆମେ ନିଶ୍ଚିତ ଭାବରେ କହିପାରିବା, ଇଏ ହତ୍ୟା ପଛର କାରଣ କଣ ତାର ସୁରାଗ ପୋଲିସ ଏବେ ମଧ୍ୟ ଖୋଜୁଛି। ଆଉ କିଛି ସମୟ ପରେ ପିପିଲି ପୋଲିସ, ପିପିଲି ଏସଡିପିଓ ଆ ଉପରେ ଏକ ସ୍ପଷ୍ଟୀକରଣ ଦେବେ ବୋଲି ମଧ୍ୟ ଆଶା ରହୁଛି। ଏବଂ ସେଇଭଳି ଭାବରେ ତାଙ୍କର ପରିବାରର ଯୋଉ କଥା ଆମେ ଯେତିକି ଆଲୋଚନା କରିଥିଲୁ, ଆଖପାଖ ପଡିଶା ଲୋକ ଯଦିଓ ସ୍ପଷ୍ଟ ଭାବରେ ଅଭିଯୋଗ ଆଣୁଛନ୍ତି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କାହିଁକି ଖୁଲାସା କରୁନାହିଁ କିଏ ଏଥିପାଇଁ ଦାୟୀ। ଯଦି ପୁଅ ତାଙ୍କୁ ହତ୍ୟା କରିଛି, ସେଠି ସୁରାଗ ମିଳୁଛି, ତାହେଲେ ଗିରଫ କରିଛନ୍ତି ବୋଲି କାହିଁ ସ୍ପଷ୍ଟୀକରଣ ପୋଲିସ ଦଉନାହାନ୍ତି ବୋଲି ଯାହା ବଳଙ୍ଗା ଅଞ୍ଚଳରେ ମଧ୍ୟ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବର୍ତ୍ତମାନ ସୁଦ୍ଧା ଯାହା ତାଜା ଖବର ଯାହା ରହୁଛି କି ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସି ତାଙ୍କର ପ୍ରକ୍ରିୟା ଶେଷ କରିସାରିଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲ ପଠା ସାରିଛି ଏବଂ ଆଉ ଗୋଟିଏ ପୋଲିସର ଯୋଉ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଛି। ଆଉ ଗୋଟିଏ ପୋଲିସ ତରଫରୁ ଗୋଟେ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରାଯାଇଛି। ଯେହେତୁ ଅଭିଯୋଗ ସିଧାସଳଖ କରାଯାଇନି, ସେ ମହିଳାଙ୍କର ସଠିକ ପରିଚୟ କଥା ଯଦି କହିବା ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି ଏବଂ ପଚରା ଉଚରା ଅଲଗା ସାଇଟରୁ ମଧ୍ୟ ପୋଲିସ ତାର ପଚରା ଉଚରା ଜାରି ରଖିଛି। ଅଟକ ରଖିଛନ୍ତି ଯାହାକୁ, ତାଙ୍କୁ ମଧ୍ୟ ଅଧିକରୁ ଅଧିକ ପଚରା ଉଚରା କରାଯାଉଛି ଏବଂ ଅଧିକ ଗ୍ରାମବାସୀଙ୍କର ବା ଯିଏ ତାଙ୍କର ନିକଟର ଯୋଉଠି ଘଟଣାଟି ଘଟିଛି ସେ ଆଖପାଖ ଅଞ୍ଚଳର ଯୋଉ ଲୋକମାନଙ୍କୁ ମଧ୍ୟ ପଚରା ଉଚରା କରିବା ପାଇଁ ବ୍ୟକ୍ତିଗତ ହିସାବରେ ପୋଲିସ ତାର କାର୍ଯ୍ୟକ୍ରମ ନେଉଛନ୍ତି। ଅପରପକ୍ଷେ ଏବେ ମଧ୍ୟ ସରୋଜିନୀ ନିଖୋଜ କି ତାଙ୍କୁ ହତ୍ୟା କରାଯାଇଛି କି ସରୋଜିନୀଙ୍କର ବାସ୍ତବ ଠିକଣା ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ଅଞ୍ଚଳବାସୀ ରହିଛନ୍ତି। ଅନ୍ୟପକ୍ଷରେ ପୋଲିସ ତାର ସ୍ପେଶାଲ ଟିମ୍ ମାଧ୍ୟମରେ ପୁରା ପୁରା ଅନୁଧ୍ୟାନ କରୁଛି ଏବଂ ଆଶା ମଧ୍ୟ ରଖୁଛୁ ଆମେ କି ଏବଂ ଅଞ୍ଚଳବାସୀ ମଧ୍ୟ ଆଶା ରଖୁଛନ୍ତି ଖୁବ ଶୀଘ୍ର ଏହାର ବାସ୍ତବ ଚିତ୍ର ଲୋକଲୋଚନକୁ ଆଣିବ। ସେ ହତ୍ୟା ନା ଆତ୍ମହତ୍ୟା ନା ପ୍ରକୃତ ସେ ସରୋଜିନୀଙ୍କର ମୃତଦେହ, ତାକୁ ନେଇକରି ଏକ ପର୍ଦ୍ଦାଫାଶ କରିବ ପୋଲିସ ବୋଲି ଯାହା ରହୁଛି।